ଟୁରିଜମ୍ କ'ଣ, ପର୍ଯ୍ୟଟନ କ'ଣ, ଏ ପ୍ରଶ୍ନଟି ମୋ ମନରେ, ମୋତେ ତ ଜେକେ ବାବୁ କହିଦେଲେ ସର୍ବପୁରାତନ, ସତେ ଯେମିତି ମୁଁ 1875 ମସିହାରୁ ଟୁରିଜମରେ ଅଛି। ମୋତେ ପୁରା ବୁଢ଼ା କରିଦେଲେ। ଖାଲି ମୋ ଚୁଟିଟା ଧଳା, ତାଙ୍କର କଳା ଅଛି ବୋଲି ସେ ମୋତେ ସର୍ବପୁରାତନ କରିଦେଲେ। କିନ୍ତୁ 79ରେ ମହେଶ୍ୱର ବାବୁଙ୍କର ନିର୍ବାଚନ ମଣ୍ଡଳୀ ପୁରୀଠାରେ ମୁଁ ଗୋଟିଏ ପୁରୁଣା ଦୁଇ ମହଲା ଘର କିଣିଲି। ରାଜା ଅଫ୍ ସେରାମପୁରଙ୍କର ସେ ଘରଟି, ସେରାମପୁର ବୋଲି କଲିକତା ପାଖରେ ଗୋଟିଏ ଜାଗା। ଏବଂ ସେ ଘରଟିରେ 14ଟି ରୁମ୍ ଥିଲା। ତାକୁ ସଜଡ଼ା ସଜଡ଼ି କରି ସେତେବେଳେ ୟୁକୋ ବ୍ୟାଙ୍କରୁ ଲୋନ୍ ନେଇକରି ମୁଁ ସେ ଗୋଟିଏ ଗେଷ୍ଟ ହାଉସ୍ ଭଳିଆ ତାକୁ ଆରମ୍ଭ କରିଥିଲି। ସେତେବେଳେ ଚକ୍ରତୀର୍ଥ ରୋଡ଼ରେ ବହୁତ କମ୍ ହୋଟେଲ ଥିଲା। ଇତିମଧ୍ୟରେ ଏଇ ଯେଉଁ କିଛି ବର୍ଷ ବିତିଗଲାଣି, ଗୁଡ଼େ ବର୍ଷ ବିତିଗଲାଣି, ଆକ୍ଚୁଆଲି ଦେଖିଲା ବେଳକୁ କ'ଣ 25-30 ବର୍ଷ ହେଇଗଲାଣି, ବହୁତ ରୁମ୍ସ ହେଇଗଲାଣି, ବହୁତ ହୋଟେଲ୍ସ ହେଇଗଲାଣି, ଗଳି କନ୍ଦି ଭିତରେ ସବୁ ରୁମ୍ କରିଦେଲେଣି, କଟେଜ୍ କରିଦେଲେଣି। କିନ୍ତୁ ଗୋଟେ ଛୋଟିଆ ଉଦାହରଣ ଆପଣଙ୍କୁ ଦେବି ଯେ କେମିତି ଏଇ ସବୁ ଡେଭଲପମେଣ୍ଟ, ସୋକଲ୍ଡ ଡେଭଲପମେଣ୍ଟ, ଏଇଟା କେମିତି ପର୍ଯ୍ୟଟନକୁ କ୍ଷତି ପହଞ୍ଚାଉଛି। ମୁଁ କେବଳ ଗୋଟିଏ ଏରିଆର ସମସ୍ୟାଟି କହୁଛି। ଗୋଟେ ପଟେ ବେଳାଭୂମି ଅପରିଷ୍କାର ହେଉଛି, ସେ ନୋଳିଆ ସବୁ ଆସି ସେଠି ଝାଡ଼ା ଫେରୁଛନ୍ତି, ସେଠି ତାକୁ ବାଥରୁମ୍ ଭଳିଆ ୟୁଜ୍ କରୁଛନ୍ତି। ଆର ପଟରେ ଆମେ ଯେଉଁ ସବୁ ପଲେଆ ଲୋକ ହୋଟେଲ କରି ପକେଇଲୁ, ପଇସା ପତ୍ର ମିଳିଗଲା। ଏବେ ତ ମୁଁ ଦେଖୁଥିଲି ମାନ୍ୟବର ମନ୍ତ୍ରୀ ଯେଉଁ ପଲିସି ଗାଇଡ଼ଲାଇନ୍ ବି କରିଛନ୍ତି, ସେଥିରେ ଅନେକ ଜିନିଷ ସ୍ୱାଗତ ଯୋଗ୍ୟ ଜିନିଷ ସରକାର କରିଛନ୍ତି, କୋହଳ କରିଛନ୍ତି। କିନ୍ତୁ ସେଥିରେ ବି ଗୋଟେ ଓଭରଅଲ୍ ପ୍ଲାନିଂଟାର ଯେଉଁ ଆବଶ୍ୟକତା ରହିଛି, ସେଇଟା କେମିତି ଭାଙ୍ଗି ପଡ଼ିଛି ପୁରୀର ଗୋଟିଏ ଛୋଟିଆ ଅଞ୍ଚଳରେ, ତାକୁ ଯଦି ଆପଣମାନେ କେହି ନିରୀକ୍ଷଣ କରିବେ ଏବଂ ତାକୁ ଯଦି ଗୋଟେ ଏନଲାର୍ଜ କରିକିରି ଅଲ୍ ଓଡ଼ିଶା ଲେଭେଲରେ ପକାଇବେ, ଆପଣ ଦେଖିବେ ପ୍ରାୟତଃ ସବୁ ଜାଗାରେ ସେୟା ହିଁ ହେଇଛି। ଏବଂ ସେଇ ଜାଗାରେ ମୁଁ ଦେଖିଲି ଯେତେ ହୋଟେଲ ହେଇଛନ୍ତି, କୌଣସି ହୋଟେଲର ଡିସ୍ପୋଜାଲ ୟୁନିଟ୍ ନାହିଁ ଯେ ଯେଉଁ ଟ୍ରାସ୍ ବାହାରିବ, ଯେଉଁ ମଇଳା ବାହାରିବ ରୁମ୍ସରୁ, ପାଇଖାନାରୁ ଯେଉଁ ପାଣି ବାହାରିବ, ଗାଧୁଆ ପାଣି ବାହାରିବ, ଯେତେ ଯାହା କିଚେନରୁ ଯେଉଁ ପାଣି ବାହାରିବ, ତାକୁ କେଉଁଭଳି ଭାବରେ ପୁନର୍ବ୍ୟବହାର କରାଯାଇପାରିବ କି ସଫା କରାଯାଇପାରିବ କି ତାକୁ କ'ଣ କରାଯିବ। ହେଲେ ହେଉଛି କ'ଣ, ସିଧାସଳଖ ରାସ୍ତା ଉପରେ ତାକୁ ଛାଡ଼ି ଦେଉଛନ୍ତି। ସୋ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ସେମାନେ ଯେତେବେଳେ ଏଇ ଅପରିଷ୍କାର ବାତାବରଣ ଦେଖୁଛନ୍ତି, ସେଥିରୁ ଅଧାରୁ ଅଧିକ ଲୋକ ଚାଲି ଯାଉଛନ୍ତି। ଯେଉଁମାନେ ରହୁଛନ୍ତି, ସେମାନେ ଯଦି 6 ଦିନ 8 ଦିନ ପାଇଁକି ପୁରୀରେ ରହିବାକୁ ଆସୁଛନ୍ତି, ସେମାନେ 2 ଦିନ 3 ଦିନ ପରେ ପଳାଉଛନ୍ତି। ଅର୍ଥାତ୍ ଆମକୁ ଗୋଟେ ପ୍ରଶ୍ନ ନିଜକୁ ନିଜ ପଚାରିବାକୁ ହେବ ଯେ what is tourism? ପର୍ଯ୍ୟଟନଟାକୁ ଆମେ କିଭଳି ଭାବରେ ଗଢ଼ି ତୋଳିବାକୁ ଚାହୁଁଛେ? ଆମେ ଯେଉଁ ମନେ ମନେ ଭାବୁଛେ, ଏଠି ମୁଁ ଯେଉଁ କଥା କହିବି, ଦୟାକରି ମୁଁ ହାତ ଯୋଡ଼ି କହୁଛି, କେହି ରାଗିବେନି, କିନ୍ତୁ ଆମେ ଯେଉଁ ମନେ ମନେ ଭାବୁଛେ ଯେ ଓଡ଼ିଶାରେ ସବୁକିଛି ଅଛି, we have everything, ଆମର କଲଚର ଅଛି। ହଁ, ଆମର କଲଚର ଅଛି। ଆମ କଲଚର ଆଜ୍ଞା କ'ଣ? ଯେଉଁଠି ମୁଁ କଣଟା ଦେଖିଲି, ସେଠି ମୁଁ ପାନ ଛେପ ପକେଇବି, ସେଇଟା ଆମ କଲଚର। ଆଉ ଗୋଟେ କଲଚର କ'ଣ? ଯେଉଁଠି ପାଚେରୀ ଦେଖିଲି, ସେଠି ମୁଁ ଛିଡ଼ା ହେଇକିରି ଗୋଡ଼କୁ ଫାଡ଼ିକିରି ମୁତିବି, ସେଇଟା ବି ଆମ କଲଚର। ଇଏ ସବୁ ଗୋଟେ ପଟେ କଲଚର ହେଲା ବେଳକୁ ଆର ପଟେ କଲଚର କ'ଣ? ଯେଉଁଟା ସୋକଲ୍ଡ ଅପର କ୍ଲାସ୍ ଏଲିଟ୍, ସିଏ କ'ଣ? ଏଇ ସ୍ୱସ୍ତି ଭଳିଆ ହୋଟେଲରେ ମୁଁ ଦେଖିଛି ପଇସାବାଲା ଲୋକ ଏଠିକି ତ ବଡ଼ ହୋଟେଲ, ଏଠିକି ତ ସାଧାରଣ ଲୋକ ପ୍ରବେଶ କରିପାରିବେନି, ଆମେ ବି କେଉଁ ପ୍ରବେଶ କରିପାରିବୁ ଯେ କି ସାର୍ ନ ଡାକିଲେ ଆମକୁ। ଇଏ ଯେତେବେଳେ ଖାଇବେ ଲୋକ, କୁକୁଡ଼ା ଖାଉଛନ୍ତି କି ମାଂସ ଖାଉଛନ୍ତି, ହାଡ଼ ସବୁ ତଳେ ପକେଇବେ। ଆପଣ ଯଦି ସଫ୍ଟ ଜୋତାଟେ ପିନ୍ଧିକିରି ଆସିଥିବେ, ଆପଣଙ୍କ ଗୋଡ଼ ଖଣ୍ଡିଆ ହେଇଯାଇଥିବ ହାଡ଼ରେ। ସୋ କଲଚର ବି କ'ଣ? ଏବଂ ମୁଁ ଏଇଟା ଗୋଟେ ଛୋଟ ଉଦାହରଣ ଦେଉଛି, ଏଇଟା ଗୋଟେ ଥଟ୍ଟା ଭଳିଆ ଲାଗିପାରେ, କିନ୍ତୁ ଏ ସବୁ ଜିନିଷଟା ଆଜ୍ଞା ପର୍ଯ୍ୟଟକ ଉପରେ ପ୍ରଭାବ ପକାଏ। ଆପଣ ଆମେରିକା, ୟୁରୋପ, ଏଇ ସୁଇସ୍ ଟ୍ରାଭେଲ୍ସ ହେଲା କି ଅନ୍ୟ କେଉଁ ଜାଗାକୁ ହେଲା, ସେ କଥାକୁ ଛାଡ଼ନ୍ତୁ, ସେଗୁଡ଼ା ସବୁ ଡେଭଲପଡ ନେସନ୍। ଏଇ ପାଖ ଆଖରେ ଆମରି ଅର୍ଥନୀତି ସହିତ କାନ୍ଧ ମିଳେଇ ଚାଲୁଥିବା ଧରନ୍ତୁ କମ୍ବୋଡ଼ିଆକୁ ଦେଖିବେ, ଭିଏତନାମକୁ ଦେଖିବେ, ଥାଇଲାଣ୍ଡ ବି ଛାଡ଼ି ଦିଅନ୍ତୁ, କିନ୍ତୁ ଏଇ ପାଖ ଆଖ ଦେଶ ଗୁଡ଼ିକୁ, ଶ୍ରୀଲଙ୍କାକୁ ଦେଖିବେ, ସେଠି ଆପଣମାନଙ୍କ ଭିତରୁ ପ୍ରାୟ ଅଧିକାଂଶ ଟ୍ରାଭେଲ୍ କରିଥିବେ, ଆପଣମାନେ ଦେଖିଥିବେ। ସେଠି ଗୋଟାଏ ଜିନିଷ ମୁଁ ଦେଖିଲି ଯେଉଁଟାକି ବାସ୍ତବରେ ପର୍ଯ୍ୟଟକକୁ ଆଟ୍ରାକ୍ଟ କରେ, ତାକୁ ଟାଣି ଆଣେ, ସେଇଟା ହେଉଛି ସାଧାରଣ ଲୋକଙ୍କର ବ୍ୟବହାର। ଆପଣ ହୋଟେଲ ରୁମ୍ଟା 10ରେ 12 କରନ୍ତୁ କି 120ରେ 90 କରନ୍ତୁ, ଆଜିକାଲି ସବୁ ଏଇ ଯେଉଁ ସ୍ପା ରିସୋର୍ଟ ମେଣ୍ଟାଲିଟି ହେଇଛି ଯେ ଆମେ ଗୋଟେ ଦ୍ୱୀପ ତିଆରି କରିଦେବୁ, ଉଞ୍ଚା ପାଚେରୀ ତିଆରି କରିଦେବୁ, ତାରି ଭିତରେ ସୁଇମିଂ ପୁଲ୍ ରହିବ, ଘର ରୁମ୍ ବେଡ଼ରୁମ୍ ଭିତରେ ସ୍ପ୍ଲାସ୍ ପୁଲ୍ ରହିବ, ମସାଜ ପାର୍ଲର ରହିବ, ସବୁ ତାରି ଭିତରେ ରହିବ, ତା ଭିତରେ ସପିଂ ପ୍ଲାଜା ବି ରହିବ, ସିନେମା ହଲ୍ ବି ରହିବ, ଆପଣ ବାହାରକୁ ଯିବେନି। ସେ ଗୋଟେ ପ୍ରକାରର ଟୁରିଜମ୍, ତାର ବି ଚାହିଦା ଅଛି, ମୁଁ ମନା କରୁନି, ସେଟାକୁ କେହି ହେୟ ଜ୍ଞାନ କରିପାରିବେନି। କିନ୍ତୁ ଅନ୍ୟପଟେ ଟୁରିଜମ୍, ଆଜିକାଲିର ଯେଉଁ ଟୁରିଜମ୍ର ଯେଉଁ ଚରିତ୍ର ମୁଁ ଦେଖୁଛି, ମୁଁ 2 ମିନିଟ୍ ଆଉ କହିବି, ବେଶୀ ସମୟ କହିବିନି। ଆଜିକାଲିର ଯେଉଁ ଟୁରିଜମ୍, ଆଜିର ଯିଏ ଟୁରିଷ୍ଟ, ଯେତେବେଳେ ଇକୋନୋମିକ୍ ଡିପ୍ରେସନ୍ ହେଉଛି, ସେତେବେଳେ ଭାରତବର୍ଷ ହିଁ ଏକୁଟିଆ କାହିଁକି ଏଫେକ୍ଟେଡ଼ ହେଉଛି, ଟୁରିଷ୍ଟ ଇନଫ୍ଲୋ କମୁଛି, ଏବଂ ଆମର ପଡ଼ୋଶୀ ଥାଇଲାଣ୍ଡରେ ଆଉ ଶ୍ରୀଲଙ୍କାରେ ତାଙ୍କର ଯଦି ଗତ 5 ବର୍ଷର ଆପଣ ଡେଟା ନେବେ, ତାଙ୍କର ଟୁରିଜମ୍ ମେନି ଫୋଲ୍ଡ ବୃଦ୍ଧି ପାଇଛି। ତାର କାରଣ ହେଉଛି ସେଠି ଲୋକ ପର୍ଯ୍ୟଟକଙ୍କୁ ସ୍ୱାଗତ କରୁଛନ୍ତି। ଯଦି ଗୋଟେ ଛୋଟିଆ ଉଦାହରଣ, ଯଦି ଗୋଟେ ଦୋକାନରେ ଗୋଟେ ପର୍ଯ୍ୟଟକ ତା କ୍ୟାମେରାଟା ଛାଡ଼ି ଦେଇକିରି ଚାଲିଗଲା ଏବଂ 5 ମିନିଟ୍ ପରେ ଫେରିକିରି ଆସିଲା, ମୁଁ ପୁରୀ ଭଳିଆ ଜାଗା କହୁଛି କି ଭୁବନେଶ୍ୱର ଭଳିଆ ଜାଗାରେ କହୁଛି, ସିଏ ଆଉ ସେ କ୍ୟାମେରାଟା ପାଇବନି। କିନ୍ତୁ ସେଇ ଜିନିଷଟା ଯଦି ଥାଇଲାଣ୍ଡରେ ହେବ କି ସିଏମ୍ ରିପ୍ରେ ହେବ, ବ୍ୟାଙ୍କକ୍ ଏଇ ଯେଉଁ ଏଠି ଆପଣଙ୍କର କମ୍ବୋଡ଼ିଆରେ ଆପଣ ଦେଖିବେ, ଏବଂ ମୋ ସାଙ୍ଗରେ ସେଇଟା ହେଇଛି, ମୁଁ ମୋ ଆଇଫୋନ୍ଟା ଛାଡ଼ି ଦେଇକି ଚାଲିଗଲି, ଫେରିକିରି ଆସିଲି, ସେ ମୋତେ ଫେରେଇ ଦେଲା, ମୁଁ ତାକୁ ମାଗିବା ଆଗରୁ ସେ ବଢ଼େଇକିରି ମୋତେ ଦେଇଦେଲା। ସେ ଜିନିଷଟା ଶ୍ରୀଲଙ୍କାରେ ବି ହେବ। କିନ୍ତୁ ଆମେ ଏଠି ଲୋକ ଆମର ଚୋର ବୋଲି କହିଦେଲେ ହେବନି, ଆମେ ତାଙ୍କୁ ଟ୍ରେନ୍ କରିନେ, ଆମେ ତାଙ୍କୁ ସଜାଗ କରିନେ ଯେ ଅନ୍ତର୍ଜାତୀୟ ସ୍ତରରେ ପର୍ଯ୍ୟଟକ କ'ଣ ଚାହୁଁଛି, ଏବଂ ପର୍ଯ୍ୟଟନ ଯଦି ବୃଦ୍ଧି ପାଇଲା, ତୁମେ ବ୍ୟକ୍ତିଗତ ଭାବରେ ସବୁଦିନ ପକେଟରେ ପଇସା ପୂରେଇକିରି ଘରକୁ ଯିବ। କାରଣ ଟୁରିଜମରେ ଯେତିକି ଲୋକଙ୍କୁ ଏମ୍ପ୍ଲୟମେଣ୍ଟ ପାଇବେ, କେବଳ ହୋଟେଲ ବଏଜ୍ କି ମ୍ୟାନେଜର କି ଜେନେରାଲ ମ୍ୟାନେଜର ନୁହେଁ, ବାହାରେ ମଧ୍ୟ ଯେଉଁ ୱାଇଡ଼ ସ୍ପ୍ରେଡ୍ ଏମ୍ପ୍ଲୟମେଣ୍ଟ ଆଉ ଅର୍ଣ୍ଣିଂ, ପଜିଟିଭ୍ ଅର୍ଣ୍ଣିଂ ପସିବିଲିଟିଜ୍ ବୃଦ୍ଧି ପାଇବ, ସେଇଟା ସମ୍ଭବତଃ ଆପଣଙ୍କର ଯେତେ ଜିନ୍ଦଲ ଆସୁ, ଟାଟା ଆସୁ, ବିର୍ଲା ଆସୁ, ଖଣି ଚୋର ଆସନ୍ତୁ, ସେତିକି ଲୋକଙ୍କୁ ସେ ପଇସା ଯୋଗାଇ ପାରିବେ ନାହିଁ। ଏଥିରେ ବେସିକ୍ ଜିନିଷ ହେଉଛି ଯେ ଆମେ ଗୋଟେ ବ୍ରଡ୍ ସ୍ପେକ୍ଟ୍ରମରେ ଏମ୍ପ୍ଲୟମେଣ୍ଟ ଦେଇପାରିବା ଟୁରିଜମ ସେକ୍ଟରରେ, ବ୍ରଡ୍ ସ୍ପେକ୍ଟ୍ରମରେ ଗୋଟେ ଅର୍ଣ୍ଣିଂ ସୋର୍ସ ଆପଣ ବାହାର ଲୋକଙ୍କୁ ବି କ୍ରିଏଟ୍ କରେଇପାରିବେ। ଖାଲି ଯେ ଟୁରିଷ୍ଟ ଅପରେଟର ହେବେ କି ହୋଟେଲ ଷ୍ଟାଫ୍ ହେବେ ତା ନୁହେଁ, ପ୍ରତ୍ୟେକ ଚାହା ଦୋକାନୀ, ପାନ ଦୋକାନୀ ମଧ୍ୟ ଗୋଟେ ଆଟ୍ରାକ୍ସନର ସେଣ୍ଟର ହେଇପାରିବ। ଏଇଟା କରିବା ପାଇଁ ହେଲେ, ଏଇଟା ମୋର ବ୍ୟକ୍ତିଗତ ମତ, maybe I am completely mistaken, ମୁଁ ସେଥିରେ ବି କ୍ରିଟିସିଜମକୁ ଓପନ୍ ଅଛି। ମୁଁ ତ ଜେକେ ସାହେବଙ୍କୁ ରିକ୍ୱେଷ୍ଟ କରୁଥିଲି ଯେ ମାନ୍ୟବର ମନ୍ତ୍ରୀ କହିସାରିଲା ପରେ ଗୋଟେ 10-15 ମିନିଟିଆ Q&A, question and answer session ରହୁ, ଆପଣମାନେ ପ୍ରଶ୍ନ ବି ପଚାରନ୍ତୁ ଏବଂ ନିଜେ ନିଜେ ବି ଯାହା ଚିନ୍ତା କରୁଛନ୍ତି, କେହି ଯଦି କିଛି ପଏଣ୍ଟସ୍ ବି ଦେବାକୁ ଚାହିଁବେ, ଏଠି ସେକ୍ରେଟାରୀ ସାହେବ ଅଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ସାହେବ ଅଛନ୍ତି, ମନ୍ତ୍ରୀ ମହୋଦୟ ଅଛନ୍ତି, ସେମାନଙ୍କ ପାଇଁକି ବି ଏଇଟା ଗୋଟେ I opener ହେବା ଉଚିତ ଯେ ଟୁରିଜମରେ ଆମେ କେବଳ ହୋଟେଲ ରୁମ୍ସ ବଢ଼େଇ ଦେଲେ କି ପାର୍କସ୍ ତିଆରି କରିଦେଲେ ହିଁ ଟୁରିଜମ ହେବ ନାହିଁ। ଆମେ ଯଦି ଲୋକଙ୍କୁ ଟୁରିଷ୍ଟ ଫ୍ରେଣ୍ଡଲି କରେଇ ପାରିବା, ଆମେ ଯଦି ସେମାନଙ୍କୁ କହିପାରିବା, ବୁଝେଇ ପାରିବା, ଶିଖେଇ ପାରିବା କେଉଁଭଳି ଭାବରେ ବ୍ୟବହାର କରିବ ତୁମେ ବାହାର ଲୋକଙ୍କ ସାଙ୍ଗରେ, ତାଙ୍କୁ ଶୋଷଣ କରିବାଟାର ବି ଢଙ୍ଗ ଅଛି। ଶୋଷଣ ହେବେ ନାହିଁ ଏମିତି କେଉଁ ଟୁରିଷ୍ଟ ପୃଥିବୀରେ ନାହିଁ ଯିଏ ଭାବେ ଯେତେବେଳେ ଘର ଛାଡ଼ିକି ଯାଏ ଯେ ମୁଁ ଶୋଷିତ ହେବିନି। ସିଏ ଜାଣେ I will be ripped off. ଏଇଟା ସବୁଠି ହେଉଛି। ୟୁପି, ଆପଣ ୟୁରୋପରେ ବି, ଆପଣ ଏ ଯେଉଁ ଇଟାଲୀ ଭଳିଆ ଦେଶକୁ ଯିବେ, ସେଠି ବି ଆପଣଙ୍କର ପକେଟ୍ ମାର ହେଇଯିବ। ସ୍ପେନ୍କୁ ଯିବେ, ଆପଣଙ୍କର ବ୍ୟାଗ୍ ଯଦି ଆପଣ ଅନିଶା କରିନାହାନ୍ତି, ଆପଣଙ୍କ ବ୍ୟାଗ୍ ବି ଉଠେଇକିରି କିଏ ପଳେଇବ। ଯାହା ହାୱଡ଼ା ଷ୍ଟେସନରେ ହେଇପାରିବ, ସେଇଟା ଇଟାଲୀରେ କି ସ୍ପେନ୍ରେ ମଧ୍ୟ ହେଇପାରିବ। ସୋ ଏମିତିରେ ଗୋଟେ ଭାରତବର୍ଷ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ନୁହେଁ। କେବଳ ଏତିକି ମୁଁ କହିବି ଯେ ଆମେ ଟିକେ ବ୍ରଡର କେମିତି out of our air condition rooms ଆମେ କେମିତି ବାହାରକୁ ଯିବା, ରାସ୍ତା କଡ଼ରେ ଅନ୍ୟାନ୍ୟ ସୁବିଧା ସୁଯୋଗ ଯୋଗାଉଥିବା ରେଷ୍ଟୁରାଣ୍ଟ ଓନର୍ସ ହୁଅନ୍ତୁ, ପାନ ଦୋକାନୀ ହୁଅନ୍ତୁ, ରିକ୍ସାବାଲା ହୁଅନ୍ତୁ, ଅଟୋବାଲା ହୁଅନ୍ତୁ, ଟ୍ୟାକ୍ସିବାଲା ହୁଅନ୍ତୁ। ମୁଁ ତ ମାନ୍ୟବର ମନ୍ତ୍ରୀଙ୍କୁ ଗୋଟେ କଥା କହିବି, ମୁଁ ଛୁଆ ଦିନରୁ ଶୁଣି ଆସୁଛି ଯେ ଭୁବନେଶ୍ୱରରେ କୁଆଡ଼େ ଗୋଟେ ଟ୍ୟାକ୍ସି ଚାଲିବ, ସେଥିରେ ଗୋଟେ ମିଟର ରହିବ। ଆପଣମାନେ କିଏ ଶୁଣିଛନ୍ତି ମିଟର? କେଉଁ ଭାରତବର୍ଷର କୌଣସି ରାଜଧାନୀରେ ମିଟର ଟ୍ୟାକ୍ସି ଅଛି ଆପଣମାନେ କେହି ଦେଖିଛନ୍ତି? ହାତ ଉଠେଇଲେ ଦେଖିବା। ଦେଖନ୍ତୁ, କେହି ହାତ ଉଠାଉନାହାନ୍ତି, କାରଣ ଆପଣମାନେ ଦେଖିନାହାନ୍ତି। ଭୁବନେଶ୍ୱର ସେମିତିଆ ରାଜଧାନୀ, ଆମର ମିଟର ଟ୍ୟାକ୍ସି ହେଇପାରୁନି ଏପର୍ଯ୍ୟନ୍ତ। ଆମେ ଗୋଟେ ରାଜଧାନୀ ଏଠି, ମୁଁ କେଉଁ ସରକାରକୁ ଦୋଷ ଦେଉନି, ଏଠି ନେତା ବାହାରି ପଡ଼ିବେ ସାଙ୍ଗେ ସାଙ୍ଗେ, ଟ୍ୟାକ୍ସି ମାଲିକ ସଂଘ ବାହାରି ପଡ଼ିବ, ଡ୍ରାଇଭର ସଂଘ ବାହାରି ପଡ଼ିବ, ସେ ବିରୋଧ କରିବେ, ସେ ଷ୍ଟ୍ରାଇକ୍ କରିଦେବେ। ଭୁଲ କାମ ପାଇଁ ଏଠି ଅଟୋବାଲା ଷ୍ଟ୍ରାଇକ୍ କରିଦେବେ। ସୋ ଏଇ କଥାକୁ ଆମେ ଗୋଟେ ମିଟର ଟ୍ୟାକ୍ସି କରିବା, କେମିତି ଫଣ୍ଡାମେଣ୍ଟାଲି ଆମେ ଟୁରିଷ୍ଟଟାକୁ କମ୍ଫର୍ଟେବଲ୍ କରିବା, ସେ ଆସିକିରି ପହଞ୍ଚିବା ମାତ୍ରକରେ he should feel relaxed, he should feel comfortable, he should feel non-threatening, he should palpably feel a non-threatening atmosphere. ଆପଣ ଯଦି ଥ୍ରେଟନିଂ ଆଟମସ୍ଫିୟର ରଖିଲେ ଉଡ଼ାଜାହାଜ ପଡ଼ିଆ କି ରେଳ ଷ୍ଟେସନ ଠାରୁ, ସେ ଟୁରିଷ୍ଟ ଆଜ୍ଞା ଟୁରିଷ୍ଟ ହେଇକି ରହିପାରିବ ନାହିଁ। ଆପଣ ଯେତେ ବଢ଼ିଆ ସ୍ପା କରନ୍ତୁ, ଯେତେ ବଢ଼ିଆ ରୁମ୍ କରନ୍ତୁ, ଯେତେ ଭଲ ସେଫ୍ ଆଣିକିରି ଯାହା ବି ଥାଇ ଫୁଡ଼୍ କରନ୍ତୁ କି ଚାଇନିଜ୍ ଫୁଡ଼୍ କରନ୍ତୁ, ଲୋକଟାକୁ ସେ ତା ସ୍ତ୍ରୀ ସାଙ୍ଗରେ ଆସିଛି କି ଗର୍ଲଫ୍ରେଣ୍ଡ ସାଙ୍ଗରେ ଆସିଛି କି ଝିଅ ପୁଅଙ୍କ ସାଙ୍ଗରେ ଆସିଛି, he must feel non unthreatened. Unthreatened ଗୋଟେ ଶବ୍ଦ ଅଛି କି ନାହିଁ ମୁଁ ସିଓର ନୁହେଁ, କିନ୍ତୁ ଥ୍ରେଟେଣ୍ଡ ସେ ଯେମିତି ଫିଲ୍ କରିବନି, ସେଇ ଆଟମସ୍ଫିୟରଟା କରିବାକୁ ହେଲେ କେମିତି କରିବା? ଏଥିପାଇଁ କି ବ୍ରେନ୍ ଷ୍ଟର୍ମିଂ କରିବାକୁ ହେଲେ ଏଇ ରୁମ୍ ଭିତରେ ଯେତିକି ଲୋକ ଅଛନ୍ତି, ଓଡ଼ିଶାରେ ଏତିକି ହିଁ ଲୋକ ଅଛନ୍ତି। ଆପଣମାନେ ହେଉଛନ୍ତି ମୂଳ ମନ୍ତ୍ର, ଆପଣମାନେ ହେଲେ ମଞ୍ଜି, because you have dedicated your life to this sector, you have put your money and your life in your mouth. ଆପଣ କଥାଟେ କହୁଛନ୍ତି, ଇଆଡ଼େ କାମ ଅଲଗା କରୁଛନ୍ତି ତା ନୁହେଁ। ଆପଣ ପଇସା ଲଗେଇଛନ୍ତି, ଆପଣଙ୍କର ଯେତିକି ଜୀବନ ଗଲାଣି ତାକୁ ଲଗେଇଛନ୍ତି, ଏବଂ ଯେତିକି ଭଗବାନ କରନ୍ତୁ ବହୁତ ଲମ୍ବା ଜୀବନ ସମସ୍ତଙ୍କର ହଉ, ଆପଣମାନେ ସମସ୍ତେ ନିଜ ଜୀବନକୁ ଦାଉ ଲଗେଇକିରି ଏଇ କ୍ଷେତ୍ରରେ ଆସିଛନ୍ତି। ସେଥିପାଇଁ କ'ଣ କଲେ ଆମେ ଟୁରିଷ୍ଟଟାକୁ welcome କରେଇପାରିବା, ତାକୁ ଗୋଟେ ଫିଲିଂ ହେବ of not home away from home. ମୁଁ ଆଜ୍ଞା ଯେତେବେଳେ ଟ୍ରାଭେଲ୍ କରେ, ମୋତେ ଯଦି କେଉଁ ହୋଟେଲରେ ମୁଁ ପଢ଼େ ହୋମ୍ ଆୱେ ଫ୍ରମ୍ ହୋମ୍, ମୁଁ ଆଜ୍ଞା ଆଦୌ ସେ ହୋଟେଲକୁ ଯାଏନି, କାରଣ ମୁଁ ତ ଘର ଛାଡ଼ିକିରି ଆସିଛି ବିଦେଶେ, ଆଉ ସେଠି ଯଦି ମୁଁ ଘର ପାଇଲି ଆଉ ପୁଣି ଲାଭଟା କ'ଣ ହେଲା? ସୋ ମୁଁ ହୋମ୍ ଆୱେ ଫ୍ରମ୍ ହୋମ୍ କହୁନି, କିନ୍ତୁ ଏଇ ଆଟମସ୍ଫିୟରଟା କେମିତି କରିପାରିବା, ଯଦି ଆମେ ଏଇ ଫଣ୍ଡାମେଣ୍ଟାଲ ପ୍ରଶ୍ନଟାକୁ ଆଡ୍ରେସ୍ କରିବା ଏବଂ ତା ଉପରେ ଆଲୋଚନା କରିବା, ମୁଁ ଭାବୁଛି ଯେ ଆମେ ଗୋଟେ ଟାଞ୍ଜିବଲ୍ ରେଜଲ୍ଟ ଦେଖେଇ ପାରିବା। ସରକାରକୁ ସବୁ କଥାରେ ଦୋଷ ଦେଲେ ହେବନି, କାରଣ ସରକାର ଏଇ ଜିନିଷ ଗୁଡ଼ା କରିପାରିବେନି, ସରକାରଙ୍କର ଅନେକ ଲିମିଟେସନ୍ ଅଛି। ସେଥିପାଇଁ କ୍ଲିନଲିନେସ୍ଠୁ ଆରମ୍ଭ କରି ଫ୍ରେଣ୍ଡଲିନେସ୍ ପର୍ଯ୍ୟନ୍ତ, how to do that, clean and friendly, ଏଇ ଦୁଇଟା ଜିନିଷକୁ ଆମେ କେମିତି କରିପାରିବା, ଆପଣମାନେ ବ୍ରେନ୍ ଷ୍ଟର୍ମିଂ କରନ୍ତୁ। ମୋତେ ଗୁଣ୍ଡୁଚି ମୂଷା ଭଳି ଯାହା ଦାୟିତ୍ୱ ଜେକେ ସାହେବ ଦେବେ ଆପଣମାନେ ଦେବେ। ମୁଁ ବି ଗୋଟେ HROର ମେମ୍ବର, ସୋ ଯାହା ସେଥିରେ ବି କରିପାରିବି ମୁଁ ବି ସାହାଯ୍ୟ ସହଯୋଗ ସମ୍ପୂର୍ଣ୍ଣ ଭାବରେ କରିବାକୁ ପ୍ରସ୍ତୁତ। କିନ୍ତୁ ମୁଁ ଭାବୁଛି ଯଦି ଆମେ ଏଇ କ୍ୱାଲିଟେଟିଭ୍ ଚେଞ୍ଜ ଆଣିପାରିବା, ତେବେ କେବଳ ସ୍ପା ରିସୋର୍ଟ ମେଣ୍ଟାଲିଟିଠୁ ବଢ଼ିକିରି ଆମେ ଅନ୍ୟ ଦେଶ, ପାଖ ଆଖ ଦେଶମାନଙ୍କ ଭଳି ଗୋଟେ ଭଲ ଧରଣର ବ୍ରଡ୍ ବେସ୍ଡ ଟୁରିଜମ୍ ଫିଲ୍ଡ ସୃଷ୍ଟି କରିପାରିବା। ଧନ୍ୟବାଦ, ନମସ୍କାର।